କାଲି ଆମର ଯାଇଥିଲା ତମର ଫରେଷ୍ଟ ଯାଇଥିଲା, ଆଉ ସେ ଯେଉଁ ଆଉ ଗୋଟେ କ'ଣ ଯାଇଥିଲା ତମର ନ୍ୟାସନାଲ୍ ପାର୍କ ବଗେରା ସବୁ ଯାଇଥିଲା। ଏଟା ସରୁ ଥରେ ମାରାଥନରେ ଏଗୁଡ଼ା ସବୁ ରିଭାଇଜ୍ କରିଦେବା। ଆଉ ହଉ, ଆଗେ ଟିକେ ସଏଲ୍ ବିଷୟରେ କିଛିଟା ବେସିକ୍ କନସେପ୍ଟ ଦେଖିଦିଅ କି ସଏଲ୍ ଆକ୍ଚୁଆଲି କ'ଣ, ଯେମିତି ମେନ୍ସରେ ତୁମେ ପଢ଼ିଲେ ଟିକେ ସଏଲ୍ ବିଷୟରେ ଭଲସେ ଜାଣିପାରିବ। ଆର ଅଧା ଜିନିଷ ତୁମର ଅଛି ଇଣ୍ଡିଆନ୍ ଜିଓଗ୍ରାଫିରେ, ତୁମର A horizon, O horizon, B horizon, ଯାହାକୁ କି ମୁଁ ତୁମକୁ ଟିକେ ଅଧେ ସବୁ କହିଥିଲି କି ସବୁ କେମିତି କ'ଣ ଦେଖାଯାଏ। ତୁମର ଏ ହରାଇଜନ୍ କେମିତି ଦେଖାଯାଏ, ବି ହରାଇଜନ୍ କେଉଁଠି ତୁମର ରହେ ଅର୍ଗାନିକ୍ ମ୍ୟାଟେରିଆଲ୍ସ, ତ ସେଗୁଡ଼ା ସବୁ ତୁମକୁ କୁହାହେଇଥିଲା। ମୁଁ ତୁମକୁ କିଛିଟା ବେସିକ୍ ଇନଫର୍ମେସନ୍ ଦେଉଛି କି ତୁମେ ସଏଲ୍ ବିଷୟରେ କ'ଣ କ'ଣ କିଛି ବି ଯଦି ପଏଣ୍ଟ ନ ଆସୁଛି, ତୁମେ କିଛିଟା ଆଡ଼ଜଷ୍ଟ କରିପାରିବ। ଦେଖ, ସଏଲ୍ର ବେସିକ୍ କନସେପ୍ଟ ହେଉଛି, ମୁଁ ଧର ମୋ ଗାଁକୁ ଯାଇଛି, ମୋ ଗାଁରେ ମୁଁ ଠିଆ ହେଇଛି, ମୋ ଗାଁରେ ମୁଁ ଦେଖିଲି ମୋ ଚାଷ ଜମି। ଆରେ ଓଲଟିଗଲା। ମୋ ଗାଁରେ ମୁଁ ଦେଖିଲି କିଛିଟା ଚାଷ ଜମି। ତ ଏମିତିଆ କିଛିଟା ଚାଷ ଜମି ମୁଁ ଦେଖିଲି। ତ ସେ ଚାଷ ଜମିକୁ ଦେଖିକି ମୁଁ ଏବେ ଭାବିଲି କି ଏଇ ଯେଉଁ ମାଟି ଆସିଥିବ କେଉଁଠୁ, ଏଠି ଆଜି ଯେଉଁ ମାଟି ଅଛି କେଉଁଠୁ ଆସିଥିବ, କେବେ ନା କେବେ ତ କେଉଁଠୁ ଆସୁଥିବ ନା। ଯେମିତି ମୁଁ ଜାଣିଛି କି ପ୍ରତି 1000 ବର୍ଷରେ ପ୍ରାୟ ମୋର 1 ସେଣ୍ଟିମିଟରର ସଏଲ୍ ଜମା ହୁଏ। ପ୍ରାୟ 1000 ବର୍ଷରେ ଆମର 1 ସେଣ୍ଟିମିଟରର ସଏଲ୍ ଜମା ହୁଏ। ତ ସେ ଯେଉଁ ସଏଲ୍ ଆମର ଏଠି ଜମା ହେଲା, ମାନେ ଆଜିଠୁ ଆମେ ଜାଣିବାକୁ ପାଉଥିବା କି ଯେଉଁ ତୁମର ହାଡ଼ିଆନ୍ ଏଜ୍ ଥିଲା, ଯେଉଁ ତୁମର ହାଡ଼ିଆନ୍ ଏଜ୍ ଥିଲା, ହାଡ଼ିଆନ୍ ଏଜ୍ ମାନେ ତୁମର ଯାହାକୁ ଯାହା ନାଁ ଅନୁସାରେ ତୁମର ଗଡ଼୍ ଅଫ୍ ହେଡ଼ିସ୍ ହେଇଛି। ତ ଯେ ହାଡ଼ିଆନ୍ ଏଜ୍ ଟୁ ଯେଉଁଠି ଆମର ପୃଥିବୀ ଷ୍ଟାର୍ଟ ହେଲା, ବା କହିପାରିବ 4.6 ବିଲିୟନ୍ ଇୟର୍ରୁ ଯେତେବେଳେ ଆମ ପୃଥିବୀ ଷ୍ଟାର୍ଟ ହେଲା, ସେ ବିଗ୍ ବ୍ୟାଙ୍ଗ ଥିଓରି ଇଏ ଥିଓରି ତ ସବୁ ତୁମେ ଜାଣିଥିବ ତୁମ ୟୁନିଭର୍ସରେ, ବାକି ସବୁ ଜିନିଷ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ ଦେଖେଇବା। ବାକି ସେ ହାଡ଼ିଆନ୍ ଏଜ୍ ଠୁ ଆଜି ଯାଏଁ, ହାଡ଼ିଆନ୍ ଏଜ୍ ଠୁ ପ୍ରେଜେଣ୍ଟ ଯାଏଁ ଆମ ପୁରା ପୃଥିବୀ ପୃଷ୍ଠରେ ସଏଲ୍ ଜମା ହେଇ ହେଇଯାଇଛି। ଆମେ ପ୍ରେଜେଣ୍ଟରେ ଯେଉଁ ସଏଲ୍ ଆଜି ଆମର ଏଠି ଦେଖୁଛନ୍ତି, ହୁଏତ କେବେ ନା କେବେ ଏଠି ଏ ସଏଲ୍ ନଥିଲା, ହୁଏତ ଆଉ କେଉଁ ଟପୋଗ୍ରାଫି ଥିବ। ତାର ବେସିକ୍ ନଲେଜ୍ କ'ଣ, ଯେତିକ ସବୁ ତୁମର ଅଛି ସଏଲ୍, ଆର ବେସିକ୍ ନଲେଜ୍ କ'ଣ? ଯଦି ମୁଁ ଗୋଟେ ଗାଁକୁ ଯାଇଛି, ମାନେ ମୋର ଯେଉଁ ସଏଲ୍ ମୁଁ ଏଠି ଦେଖୁଛି, ମାନେ ଇଏ ଆର ସୋର୍ସ ମ୍ୟାଟେରିଆଲରୁ ଆସିଥିବ, କେଉଁ ଗୋଟେ ପାହାଡ଼ରୁ କି କେଉଁଠୁ, କେଉଁ ଗୋଟେ ରକ୍, ବଡ଼ ରକ୍ ମ୍ୟାଟେରିଆଲ୍ସରୁ ଏସବୁ ଡିରାଇଭ୍ ହେଇକି ଆସିଥିବ। ତ କେମିତି ଡିରାଇଭ୍ ହେଇକି ଆସିଛି, ତା ପାଇଁ ମୁଁ ତୁମକୁ କହିଥିଲି କେତେଟା ଜିଓଲୋଜିକାଲ ଏଜେଣ୍ଟସ୍ ଅଛନ୍ତି। କିଏ କିଏ? ତୁମର ରିଭର ଅଛି, ତୁମର ୱିଣ୍ଡ ଅଛି, ତୁମର ଗ୍ଲାସିୟର ଅଛି। ଓକେ, ତ ଏଇମାନେ କିଛିଟା ମାଟିକୁ ବହିକି ଆଣିଛନ୍ତି, ଆଉ ତାଙ୍କ ଯିବା ବାଟରେ ଏମାନେ ନିଜ ସହିତ ଆଟ୍ରିସନ୍, ଆଟ୍ରିସନ୍ ମାନେ ନିଜ ନିଜ ଭିତରେ ଘଷି ହେବା। ଏଇ ରିଭର ଆଉ ୱିଣ୍ଡରେ ଯାଉଥିବା ପାର୍ଟିକଲ୍ସ ଗୁଡ଼ାକ ଯେଉଁ ଟାଇମ୍ରେ ନିଜ ନିଜ ଭିତରେ ଘଷି ହେବେ, ତାକୁ ମୁଁ ଆଟ୍ରିସନ୍ କହିବି, ଆଉ ଯେଉଁ ଟାଇମ୍ରେ ସେ ସୋର୍ସ ରକ୍ ଭିତରେ ଘଷି ହେବେ, ମୁଁ ତାକୁ ଆବ୍ରାସନ୍ ବୋଲି କହିବି। ତ ଆଟ୍ରିସନ୍ ଆବ୍ରାସନ୍ ମାଧ୍ୟମରେ ଏଇ ସୋର୍ସ ରକ୍ରୁ ଯେତିକ ବି ସାରା ମ୍ୟାଟେରିଆଲ୍ସ ବାହାରିକି ଆସିଗଲା, ସେ ଏଠି ୱେଦରିଂ ଇରୋଜନ୍ ହେବା ଫଳରେ ଛୋଟ ଛୋଟ ସଏଲ୍ର ରୂପ ନେଇଗଲା। ତ ଆଜି ମୁଁ ଯେଉଁ ଗାଁକୁ ଯାଉଛି, ଯେଉଁ ସଏଲ୍ ଏଠି ଥିଲା, ସେ କେବେ ନା କେବେ ଡିରାଇଭ୍ ହେଇକି ଏଠୁ ଆସିଛି। ତୁମ ରିଭର ମାଧ୍ୟମରେ ହଉ, ତୁମ ୱିଣ୍ଡ ମାଧ୍ୟମରେ ହଉ କି ଉଡ଼ିକି ହଉ, ସେ କେବେ ନା ସେ କେମିତି ନା କେମିତି ଆସିଛି। ତ ତୁମ ମାଟିରେ ଏବେ ଯେଉଁ ସବୁ ସଏଲ୍ ଦେଖିବାକୁ ମିଳିବ, ସେ ସବୁ ସଏଲ୍ ନିହାତି ତୁମର ସୋର୍ସ ରକ୍କୁ ହେଇଥିବ। ତ ଆକୁ କହନ୍ତି ପ୍ୟାରେଣ୍ଟ, ଓକେ, ଆଉ ଆକୁ କହନ୍ତି ଡଟର। ମାନେ ଯଦି ଏଇଠି ସଏଲ୍ ଫର୍ମେସନ୍ ହେଲା, ତୁମେ ତାକୁ କହିବ ଇନସିଟୁ, ଆଉ ଇଏ ହେଲା ଏକ୍ସିଟୁ। ମୋତେ ଗୋଟେ କଥା କୁହ, ଏକ୍ସିଟୁରେ ତ ମୁଁ ଜାଣିଲି କି ଇରୋଜନ୍ ମାଧ୍ୟମରେ ତୁମର ସଏଲ୍ ଜମା ହେଇଗଲା, ବଟ୍ ଇନସିଟୁ କ'ଣ? ଏଠି ତ କୌଣସି ପ୍ରକାରର ରିଭର, ୱିଣ୍ଡ, ଗ୍ଲାସିୟର ହେଉନି ନା, ତ ଇନସିଟୁରେ ତୁମର ସଏଲ୍ ଫର୍ମେସନ୍ କେମିତି ହେଉଛି? ତା ପାଇଁ ମୁଁ ତୁମକୁ ଗୋଟେ ବଡ଼ ଚାପ୍ଟର ପଢ଼େଇଥିଲି, ତା ନାଁ କ'ଣ? ୱେଦରିଂ। ସେ ୱେଦରିଂରେ ମୁଁ ତୁମକୁ ଦେଖେଇଥିଲି କି କେତେ ପ୍ରକାର ଆମର ୱେଦରିଂ ଅଛି। ତୁମର କେମିକାଲ ୱେଦରିଂ ହେଲା, ତୁମର ଫିଜିକାଲ ୱେଦରିଂ ହେଇଗଲା, ତୁମର ବାୟୋଲୋଜିକାଲ ୱେଦରିଂ ହେଇଗଲା, ଯେଉଁଥିରେ ତୁମ ଫ୍ରଷ୍ଟ ଆକ୍ସନ୍ ଦେଖିଲ କିମ୍ବା ଗଛ ଚେର କେଉଁ ମାଟିରେ କିମ୍ବା ପଥରରେ ଯଦି ମାଡ଼ିଲା, ସେ ତାକୁ ଫଟେଇ ଦିଏ। ତ ଏଇସବୁ ମ୍ୟାଟେରିଆଲକୁ ତୁମେ ବା ଏଇସବୁ ପଦ୍ଧତିକୁ ତୁମେ ୱେଦରିଂ ବୋଲି କହୁଛ, ଯେଉଁ ୱେଦରିଂ ତା'ର ସୋର୍ସ ମ୍ୟାଟେରିଆଲ ପାଖରେ ହିଁ ହେଇଥାଏ ଆଉ ସେଇଠି ହିଁ ସେ ମାଟି ଜମା ହେଇଯାଏ।
ଇଏ ଥିଲା କେତେଟା ବେସିକ୍ କନସେପ୍ଟ, ଯେମିତିକି ତୁମର ମାନେ ଜାଣିପାରିବ କି ଏ ଯେଉଁ ସଏଲ୍ କେମିତି ଆକ୍ଚୁଆଲି ଫର୍ମେସନ୍ ହେଇଛି। ତାପରେ ହ୍ୟୁମସ୍ ଆସିବ, ତାପରେ ସେସବୁ ମ୍ୟାଟେରିଆଲ୍ସ। କାରଣ ଆମେ ଯଦି ଯାହାକୁ ସଏଲ୍ କହୁଛେ, ଯଦି ଏଇଟା ଟୋଟାଲ୍ ଆମର କ୍ରଷ୍ଟ ହେଲା, ଦେଖ, ଯଦି ସଏଲ୍ ତୁମେ କାହାକୁ କହୁଛ? ଯେତେବେଳେ ତୁମେ internal structure of the earth ଦେଖିଥିଲ, ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଫ୍ the ଆର୍ଥରେ ତୁମେ କୋର୍ ଦେଖିଲ, ତୁମେ ମ୍ୟାଣ୍ଟାଲ୍ ଦେଖିଲ, ତୁମେ କ୍ରଷ୍ଟ ଦେଖିଲ। ଏ କ୍ରଷ୍ଟକୁ ବି ତୁମେ ଦେଖିଲ କି ଦୁଇ ଭାଗରେ ବିଭକ୍ତ ହେଇଛି। ଏ କ୍ରଷ୍ଟକୁ ବି ଯଦି ମୁଁ ଆସିବି, ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ? ଗୋଟେ ସିଆଲ, ଗୋଟେ ସୀମା। ଗୋଟେ ସିଆଲ, ଆର ନାଁ ହିଁ ସବୁ ଜଣାପଡ଼ୁଛି, ସିଲିକନ୍ ଆଲୁମିନିୟମ, ସିଲିକନ୍ ମ୍ୟାଗ୍ନେସିୟମ୍। ତ ସିଆଲ ସୀମା ଯେଉଁ ଫର୍ମେସନ୍ ହେଇଛି, ଆର ଉପର ଲେୟାର, କ୍ରଷ୍ଟର ଉପର ଲେୟାର, ଯେଉଁଠିକି ତୁମର ଗଛ ବଢ଼େ, ଯେଉଁଠିକି ତୁମର ହ୍ୟୁମସ୍ କଣ୍ଟେଣ୍ଟ ଥାଏ, ତାକୁ ତୁମେ ସଏଲ୍ ବୋଲି କୁହ। ଓକେ, ତାକୁ ତୁମେ ସଏଲ୍ ବୋଲି କୁହ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି କେମିତି ଆମ ସଏଲ୍ ସବୁ ଫର୍ମେସନ୍ ହେଇଥିବ। ଧର ଏଇଟା ଆମ ଇଣ୍ଡିଆ ହେଲା। ସରି, ଏପଟ ସେପଟ ଟିକେ ହେଇଗଲା, ଛାଡ଼ ଛାଡ଼। ଏଇଟା ଧର ଆମର ଇଣ୍ଡିଆ ହେଲା। ତ ଇଣ୍ଡିଆରେ ଆମେ ଜାଣୁଛନ୍ତି କି ଏଇ ଡେକାନ୍ ଟ୍ରାପ୍ ପାଖରେ ତୁମକୁ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବ, କିଛିଟା ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବ। ତ ସେ ଯେଉଁ ବ୍ଲାକ୍ ସଏଲ୍ ଆମର କେମିତି ସୃଷ୍ଟି ହେଇଥିବ? ଏ ବ୍ଲାକ୍ ସଏଲ୍ ଆମର କେମିତି ସୃଷ୍ଟି ହେଇଥିବ? ଯେମିତିକି ତୁମକୁ ଆଗରୁ କହିଥିଲି, ଆମର ଇଣ୍ଡିଆନ୍ ପ୍ଲେଟ୍ ଅଲଗା ଥିଲା, ଏସିଆ ପ୍ଲେଟ୍ ଅଲଗା ଥିଲା। ଇଣ୍ଡିଆ ପ୍ଲେଟ୍ ଯେଉଁ ଟାଇମ୍ରେ ଏସିଆ ପ୍ଲେଟ୍ ଆଡ଼କୁ ବଢ଼ୁଥିଲା, ସେ କିଛି ଟାଇମ୍ରେ ରିୟୁନିୟନ୍ ହଟସ୍ପଟ୍ ପାଖରେ ରହିଲା। ତା ନାଁ କ'ଣ? ରିୟୁନିୟନ୍ ହଟସ୍ପଟ୍। ରିୟୁନିୟନ୍ ହଟସ୍ପଟ୍ ପାଖରେ ରହିଲା। ଆଉ ସେ ହଟସ୍ପଟ୍ ପାଖରେ କିଛି ସମୟ ଆଗ୍ନେୟ ଉଦ୍ଗୀରଣ ହେଇସାରିଲା ପରେ, ଆଉ ଏଇଟା କେଉଁ ଟାଇପ୍ର ଆଗ୍ନେୟ ଉଦ୍ଗୀରଣ ଥିଲା? ବାସଲ୍ଟିକ୍ ଥିଲା। ବାସଲ୍ଟିକ୍ର ମିନିଂ କ'ଣ? ଯେମିତିକି ତୁମକୁ କହିଲି, ତୁମର ଯେତେ ପ୍ରକାର ଲାଭା ଅଛି, ତିନି ପ୍ରକାରର ଲାଭା ଅଛି। ଗୋଟେ ତୁମର ଏସିଡ଼ିକ୍ ଲାଭା, ଗୋଟେ ତୁମର ଇଣ୍ଟରମିଡ଼ିଏଟ୍, ଆଉ ଗୋଟେ ତୁମର ବେସିକ୍ ଲାଭା। ତ ଏସବୁ ଡିଭିଜନ୍ ମୁଁ କାହା ୱାଇଜ୍ କରିଛି? ଏସବୁ ଡିଭିଜନ୍ ମୁଁ କରିଛି ତା'ର ସିଲିକା ପରସେଣ୍ଟେଜକୁ ନେଇକି। ଯେଉଁଥିରେ ଅଧିକ ମାତ୍ରାରେ ସିଲିକା ଥିବ, ତାକୁ ମୁଁ ଏସିଡ଼ିକ୍ କହିବି। ଯେଉଁଥିରେ କମ୍ ମାତ୍ରାରେ ସିଲିକା ଥିବ, ତାକୁ ମୁଁ ବେସିକ୍ କହିବି। ମାନେ କହିପାରିବ କି ତୁମେ ଲଗଭଗ 65% ପାଖାପାଖି ତୁମକୁ ମିଳିଯିବ ଏଇ ଏସିଡ଼ିକ୍ ଲାଭାରେ। ଲାଭା କ'ଣ? ମ୍ୟାଗ୍ମା ଯଦି ଉପରକୁ ଆସିଲା, ତାକୁ ତୁମେ ଲାଭା କହିଲ, ଜାଣିଲ। ଆଉ ବେସିକ୍ରେ ତୁମକୁ ପ୍ରାୟ 45 ଟୁ 40% ଯାଏଁ ତୁମକୁ ମିଳିଯିବ କ'ଣ? ସିଲିକା। ଆଚ୍ଛା, ତ ରିୟୁନିୟନ୍ ହଟସ୍ପଟ୍ ପାଖରେ ଆମ ଇଣ୍ଡିଆର କଣ୍ଟିନେଣ୍ଟ ଯଦି କିଛି ଦିନ ରହିଲା, ଏଠି ଆଗ୍ନେୟ ଉଦ୍ଗୀରଣ ହେଇସାରିଲା ପରେ ଆମ ଯେଉଁ ଡେକାନ୍ ଟ୍ରାପ୍ ଆଜି ଯାହାକୁ ଆମେ ଦେଖୁଛନ୍ତି, ସେ ଏଇଠି ଫର୍ମେସନ୍ ହେବା ଷ୍ଟାର୍ଟ ହେଲା। ତ ପୁଣି ଧୀରେ ଧୀରେ ଯେଉଁ ଟାଇମ୍ରେ ଆଗକୁ ବଢ଼ିକି ଆସେ, ତ ପିଟି ହେଲା, ଏଇଠି ତୁମର ହିମାଳୟର ଫର୍ମେସନ୍ ହେଇଗଲା। ଆଉ ଏଇ ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ଏଇଠି ଫର୍ମେସନ୍ ହେଇଥିଲା, ଇଏ ବହୁତ ଦିନ ଯାଏଁ ଯେହେତୁ ଆଗକୁ ଆଗକୁ ଯାଉଛି, ମାନେ ଇରୋଡ଼ ହେଇସାରିଲା ପରେ ଏଠି ଆଉ ତୁମକୁ ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳୁନାହିଁ। ଏଠି ତୁମକୁ ପ୍ରାୟ ପ୍ଲାଟେଉସ୍, ତୁମକୁ ଏମିତି ପ୍ରକାରର ସବୁ ଟପୋଗ୍ରାଫି ଦେଖିବାକୁ ମିଳିବ। ବଟ୍ ଏଠି ଯେଉଁ ସଏଲ୍ ଦେଖିବାକୁ ମିଳିବ, ତୁମେ ତାକୁ ବ୍ଲାକ୍ ସଏଲ୍ ବୋଲି କହିବ। ଏ ବ୍ଲାକ୍ ସଏଲ୍ର କିଛି ପୋର୍ସନ୍ ତୁମର ଓଡ଼ିଶାକୁ ବି ଆସିଛି, ଏ କିଛିଟା ଷ୍ଟ୍ରେଚେସ୍ରେ ଆସିଛି। ଓକେ, ଆଚ୍ଛା, ଏ ବ୍ଲାକ୍ ସଏଲ୍ର ଫର୍ମେସନ୍ କେମିତି ହେଲା ଜାଣିଲ? ଏଠୁ ତାର କନେକ୍ସନ୍ ଯୋଡ଼ା ଅଛି। ଏ ବ୍ଲାକ୍ ସଏଲ୍କୁ ତୁମେ ରେଗୁର ବୋଲି କୁହ। ଏ ରେଗୁରରେ ତୁମର କପା ଚାଷ ଭଲ ହୁଏ। ଏ ରେଗୁରରେ ତୁମର କପା ଚାଷ ଭଲ ହୁଏ। କପା ଚାଷ ଭଲ କାହିଁକି ହୁଏ? କାରଣ ଏଠି ତୁମର କ୍ଲେଇ ମ୍ୟାଟେରିଆଲ୍ ଥାଏ। କ୍ଲେଇ ମ୍ୟାଟେରିଆଲ୍ ରହିଲେ ତୁମର ସୁବିଧାଟା କ'ଣ ହେବ? ତାର ୱାଟର ରିଟେନସନ୍ କାପାସିଟି ଅଧିକା ହେବ। ତାର ୱାଟର ରିଟେନସନ୍, ରିଟେନସନ୍ ମାନେ କେତେ ସେ ରଖୁଛି, ୱାଟର ରିଟେନସନ୍ କାପାସିଟି ତାର ହାଇ ହେବ। ସେଇ ଯୋଗୁଁ ସେଠି ତୁମର କପା ଚାଷ ଭଲ ହୁଏ। କେଉଁଠି? ତୁମ ବ୍ଲାକ୍ ସଏଲ୍ରେ, ଯେଉଁଟାକି ତୁମ ଇଣ୍ଡିଆର ପେନିସୁଲାରେ ଦେଖାଯାଏ। ଆଚ୍ଛା, ୟାପରେ ଗୋଟେ ଛୋଟ କନସେପ୍ଟ ତୁମେ ବୁଝ, ଏନକ୍ଲିଭ୍ ମାନେ କ'ଣ? What do you mean by enclave? ଦେଖ, ଯଦି ଇଏ ଗୋଟେ ସୋର୍ସ ରକ୍ ଅଛି, ଓକେ, ୟାଠୁ ନିହାତି 15 କିଲୋମିଟର ଦୂରରେ ଆର କିଛିଟା ଛୋଟ ପୋର୍ସନ୍ ଏଇଠି ଦେଖିବାକୁ ମିଳୁଛି। କ'ଣ ହେଇଛି କହିଲ ଜିନିଷ? ଏଇ ସଏଲ୍ ଟାଇପ୍ ଅଲଗା ଅଛି ଆଉ ଏ ସଏଲ୍ ଟାଇପ୍ ବି ଅଲଗା ଅଛି। ବଟ୍ ଏଇ ସଏଲ୍ ଟାଇପ୍ର କିଛିଟା ପାର୍ଟ ଏ ସଏଲ୍ ଟାଇପ୍ରେ ଏମିତି ଆବଦ୍ଧ ହେଇଯାଇଛି, ଯେମିତି ଦେଖାହେଉଛି ପୁରା ଏଇ ସଏଲ୍ ଟାଇପ୍ ଭଳିଆ। ଆକୁ ତୁମେ ଏନକ୍ଲେଭ୍ କହିବ। ଏଇ ସୋର୍ସ ରକ୍ର ଆକୁ ତୁମେ ଏନକ୍ଲେଭ୍ କହିବ। ଆକୁ ତୁମେ ସବୁଠି କନେକ୍ଟ କରିପାରିବ। ତୁମର କଣ୍ଟ୍ରି ହେଲା, ତୁମର ଦେଶ ହେଲା, ମାନେ ସରି, ତୁମର ଷ୍ଟେଟ୍ ହେଲା, ସବୁର। ଯେମିତିକି ତୁମେ ଶୁଣିଥିବ କି ଏଇ କିଛି ବର୍ଷ ପୂର୍ବରୁ ଆମର ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ଥିବା କେତେଟା ଏନକ୍ଲେଭ୍ ଅଞ୍ଚଳକୁ ଆମର ଆଦାନ ପ୍ରଦାନ ହେଇଛି। ଏନକ୍ଲେଭ୍ ମାନେ ସେ ମୋ ଦେଶର ପାର୍ଟ, କିନ୍ତୁ ତାଙ୍କ ଦେଶରେ ଶୋ କରାଉଛି ଗୋଟେ ଛୋଟ ପୋର୍ସନ୍, ତାକୁ ମୁଁ ଏନକ୍ଲେଭ୍ ବୋଲି କହିବି। ତ ଏତିକି ଥିଲା ତୁମର ବେସିକ୍ କନସେପ୍ଟ। ଏବେ ଆମେ ଆଗକୁ ଯିବା।
ଏଇଠି ସବୁ ସେ ରେଗୁର ଫେଗୁର ସବୁ ଏଇଠି ସବୁ ଦେଖାହେଇଛି, ଆଉ କିଛି ନାହିଁ। ପୋର୍ସନଟା ଟିକେ କଟି ଯାଇଛି। ସେ ବ୍ଲାକ୍ ସଏଲ୍ଟାକୁ ମୁଁ ଏଠି ଦେଖେଇଥିଲି କି ତୁମର ଏଇ ଯେଉଁ ବ୍ଲାକ୍ ସଏଲ୍ ସବୁ ଏମିତି ପ୍ୟାଚେସ୍ରେ ଏଠି ଏମିତି ଦେଖାଯାଏ। ବ୍ଲାକ୍ ସଏଲ୍ ଏଠି ଏମିତି ପ୍ୟାଚେସ୍ରେ ଦେଖାଯାଏ। ଏଇଟା କଟି ଯାଇଛି। ଏଇସବୁ ପ୍ୟାଚେସ୍ରେ ତୁମର ବ୍ଲାକ୍ ସଏଲ୍ ଦେଖାଯାଏ। ତୁମେ ତାକୁ ଗୋଟେ ଗୋଟେ ଏନକ୍ଲେଭ୍ ବୋଲି ବି କହିପାରିବ। ଏଇସବୁ କୋରାପୁଟ ଅଞ୍ଚଳ ହେଇଗଲା, କଳାହାଣ୍ଡି ଅଞ୍ଚଳ ହେଇଗଲା, ଏଇସବୁ ଅଞ୍ଚଳରେ ତୁମକୁ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବ। ଏଟା କଟି ଯାଇଛି, ଛାଡ଼। ଆଚ୍ଛା, ଏବେ ଟିକେ ରେଡ୍ ସଏଲ୍ ପାଖକୁ। ବ୍ଲାକ୍ ସଏଲ୍ ବିଷୟରେ ତୁମେ ବହୁତ କିଛି ଜାଣିଛ। ବ୍ଲାକ୍ ସଏଲ୍ ବିଷୟରେ ତୁମକୁ ବେଶୀ କିଛି କହିବା ଦରକାର ନାହିଁ। କପା ଚାଷ ସେଠି ଭଲ ହୁଏ। ରେଗୁର ସଏଲ୍ କହନ୍ତି। ଆମର କୋରାପୁଟ, କଳାହାଣ୍ଡି ଅଞ୍ଚଳରେ ତୁମକୁ କିଛି ଟାଇପ୍ର ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବ। ଆଚ୍ଛା, ମୁଁ ଯଦି ରେଡ୍ ସଏଲ୍ର ନାଁ କହିବି, ଇଏ ତୁମକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ପ୍ରାୟ ତୁମକୁ ବହୁତ ଜାଗାରେ ଏଠି ରେଡ୍ ସଏଲ୍ ଦେଖିବାକୁ ମିଳିବ। ଆର କ୍ୟାରେକ୍ଟରିଷ୍ଟିକ୍ ମୁଁ ତୁମକୁ ଲାଷ୍ଟରେ କହିବି କି କେଉଁ ସଏଲ୍ର କ'ଣ କ୍ୟାରେକ୍ଟରିଷ୍ଟିକ୍ ସବୁ ଥାଏ। ଏ ତ ସବୁ ଦେଶ ସବୁ ରାଜ୍ୟ ନାଁ ଏଠି ଡିମାର୍କେଟ୍ କରିଦେଇଛି ମୁଁ, ଆଉ ତୁମକୁ ଏଠି ପଢ଼ିବା ଦରକାର ନାହିଁ। ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଆରେ ଗଞ୍ଜାମଟା ପଢ଼ିଲି ବା ମୁଁ। ଆଚ୍ଛା, ରାୟଗଡ଼ା, ଏସବୁ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ତ ଏଠି ବି ସବୁ ତୁମକୁ ରେଡ୍ ସଏଲ୍ ଦେଖିବାକୁ ମିଳେ। ଆଚ୍ଛା, ଦେନ୍ ତୁମର lateritic soil. What do you mean by a lateritic soil? Lateritic soil ମାନେ କ'ଣ ଜାଣିଲ ତୁମେ? ମାଙ୍କେଡ଼ା ପଥର। ତୁମ ଘର ପାଖରେ ସବୁ ତୁମେ ମାଙ୍କେଡ଼ା ପଥର ଦେଖିଥିବ। ତ ସେ ମାଙ୍କେଡ଼ା ପଥର ଆକ୍ଚୁଆଲି ହୁଏ କେମିତି? ଆର ଗୋଟେ କନସେପ୍ଟଟା ଦେଖିଦିଅ, ସେ ମାଙ୍କେଡ଼ା ପଥର ହୁଏ କେମିତି? ଆର ପ୍ରୋସେସ୍ ହେଉଛି କି ଫାଷ୍ଟ ଗୋଟେ ଏମିତିଆ ପଥର ଥିବ, ଆ ଭିତରେ କିଛିଟା ମିନେରାଲ୍ସ ଥିବ, ଏଇ ଟାଇପ୍ର କିଛିଟା ମିନେରାଲ୍ସ ଥିବ। ଯେଉଁ ଟାଇମ୍ରେ ୱେଦରିଂ, ଇରୋଜନ୍ ବା ଲିଚିଂ ସପୋର୍ଟକୁ ଆସିଲା, ଲିଚିଂ ମାନେ ଏଠୁ ଯେଉଁ ସବୁ ମିନେରାଲ୍ସ ଗୁଡ଼ାକ ଥିବ, ଇଏ ପାଣି ସହିତ ମିଶିକି ଲିଚ୍ ଆଉଟ୍ ହେଇଯିବ ବା ୱାସ୍ ଆଉଟ୍ ହେଇଯିବ। ହେଇସାରିଲା ପରେ ତୁମକୁ ଗୋଟେ ଏମିତିଆ କ'ଣ ରଫ୍ ସର୍ଫେସ୍ର ଗୋଟେ ରକ୍ ଦେଖିବାକୁ ମିଳିବ। ତାକୁ ତୁମେ ମାଙ୍କେଡ଼ା ପଥର ବୋଲି କୁହ ବା ଲାଟେରିଟିକ୍ ବା ଲାଟେରାଇଟ୍ ବୋଲି କୁହ। ସେ ଲାଟେରାଇଟ୍ରୁ ଯେଉଁ ସଏଲ୍ ଡିରାଇଭ୍ ହେଇଥିବ, ସେ ଲାଟେରାଇଟ୍ରୁ ଯେଉଁ ସଏଲ୍ ଡିରାଇଭ୍ ହେଇଥିବ, ତୁମେ ତାକୁ ଲାଟେରିଟିକ୍ ସଏଲ୍ ବୋଲି କହିବ, ଯେଉଁଥିରେ କି ତୁମର ଆଇରନ୍ ପରସେଣ୍ଟେଜ୍ ଟିକେ ଅଧିକା ଥାଏ। ମାନେ ଆଇରନ୍ ଓର୍ ୱାଇଜ୍ ନୁହଁ, ସଏଲ୍ ୱାଇଜ୍। ଆଚ୍ଛା, ତ ସେଇଭଳିଆ ଅଞ୍ଚଳ ତୁମ ଓଡ଼ିଶାରେ କେଉଁଠି କେଉଁଠି ଅଛି? ତ ସେଇଭଳିଆ ଅଞ୍ଚଳ ତୁମ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, କଟକ, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ବା କହିପାରିବ ଟୋଟାଲ୍ ଏଇ ଏରିଆ। ତୁମର ଏଇ ଏରିଆରେ ଲିଚ୍ ଆଉଟ୍ କାହିଁକି ଅଧିକା ହେଉଛି? ତୁମେ ଦେଖ, ତୁମର ଏଇପଟେ ବହୁତ ସାରା ରିଭରଙ୍କର କ'ଣ ଯାଇଛି ତୁମର ଡେଲ୍ଟା। ଏଇଠି ତୁମର ଯାଇଛି ବହୁତ ସାରା ରିଭର ଡେଲ୍ଟା। ଏଇଠି ତୁମେ ଜାଣିଥିବ, ତୁମର ଲିଟିଲ୍ ସୁନ୍ଦରବନ ତୁମର ଏଇଠି ଅଛି। ତ ଏଇ ଯେଉଁ ଜାଗାରେ ତୁମର ଲିଚ୍ ଆଉଟ୍ ବା ୱାସ୍ ଆଉଟ୍ ବହୁତ ଅଧିକା ହୁଏ, ସେଇ ଯୋଗୁଁ ଏଇ ଜାଗାମାନଙ୍କରେ ତୁମକୁ ସବୁ ଲାଟେରିଟିକ୍ ସଏଲ୍ ଦେଖିବାକୁ ମିଳିବ। ଏଇ ସଏଲ୍ର ସବୁ କ୍ୟାରେକ୍ଟରିଷ୍ଟିକ୍ ମୁଁ ଲାଷ୍ଟକୁ ଲେଖିଦେଇଛି, ଦେଖିଦେବ। ଲଙ୍ଗ କୋଶ୍ଚିନ୍ ପଡ଼ିଲେ ବି ତୁମେ ଏଇଠୁ ପଏଣ୍ଟ ଆଣିକି ଲେଖିପାରିବ, ହେଲା। ତାପରେ ରେଡ୍ ଆଉ ୟେଲୋ ସଏଲ୍, ଯିଏକି ତୁମକୁ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼, ବରଗଡ଼ ଏପଟେ ସମ୍ବଲପୁର, ଏପଟେ ଦେଓଗଡ଼, ଏପଟେ ସୁନ୍ଦରଗଡ଼, ଏସବୁ ଅଞ୍ଚଳରେ ତୁମକୁ ଦେଖିବାକୁ ମିଳିବ କ'ଣ? ରେଡ୍ ଆଉ ୟେଲୋ ସଏଲ୍ସ। ଦେନ୍ ତୁମର coastal salt affected alluvial soils। ଇଏ ତୁମକୁ ପ୍ରାୟ, ଆଚ୍ଛା, ଏ ଆଲୁଭିଆଲ ସଏଲ୍ କ'ଣ, ଇଏ ସଏଲ୍ କ'ଣ, ତୁମକୁ ମୁଁ ଟିକେ ଟିକେ ରଫ୍ ଏକ୍ଜାମ୍ପଲ୍ ଦେଇଦେବି, ହେଲା। ଆଚ୍ଛା, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଯେଉଁଠି ତୁମେ ଆଲୁଭିଆଲ ସଏଲ୍ ଦେଖିବ, ମାନେ ଏଠି ଯେତିକ ସବୁ ରିଭର ଆସିଛନ୍ତି, ଏଠି ଯେତିକ ସବୁ ରିଭର ଆସିଛନ୍ତି, ସେ ରିଭର ତାଙ୍କ ସହିତ ଆଣିଥିବା ଛୋଟ ଛୋଟ ମ୍ୟାଟେରିଆଲ ସବୁ ଆଣିକି ଏଇଠି ଜମା କରିଦିଅନ୍ତି, ତାଙ୍କ କୋଷ୍ଟରେ ସବୁ ଜମା କରିଦିଅନ୍ତି। ସେଇ ଯେଉଁ ଜମା କରିଦିଅନ୍ତି, ମାନେ ମୁଁ କହୁଛି କି ରିଭରର ମ୍ୟାଚୁର ଷ୍ଟେଜ୍ ପରେ, ତା'ର ୟୁଥ୍ ଷ୍ଟେଜ୍ ପରେ ଯେଉଁ ଟାଇମ୍ରେ ମ୍ୟାଚୁର ଷ୍ଟେଜ୍ ଆସିବ, ତାପରେ ଯେଉଁ ଟାଇମ୍ରେ ଓଲ୍ଡ ଷ୍ଟେଜ୍ ଆସିବ, ସେ ଓଲ୍ଡ ଷ୍ଟେଜ୍ରେ ସେ ଯେଉଁ ଟାଇମ୍ରେ ଡିପୋଜିସନ୍ କରିବା ଷ୍ଟାର୍ଟ କରିବ, ସେ ଡିପୋଜିସନ୍ରେ ଯେଉଁ ସଏଲ୍ ଥିବ, ମୁଁ ତାକୁ ଆଲୁଭିଆଲ ସଏଲ୍ର ନାଁ ଦେବି। ଏଇ ଡିପୋଜିସନ୍ରେ ଯେଉଁ ସବୁ ସଏଲ୍ ଥିବ, ମୁଁ ତାକୁ ଆଲୁଭିଆଲ ସଏଲ୍ର ନାଁ ଦେବି। ତ ଯଦି ରିଭର ଗୁଡ଼ାକ ଆମର ବେ ଅଫ୍ ବେଙ୍ଗଲରେ ଏଣ୍ଟ୍ରି ମାରୁଛନ୍ତି, ମାନେ ମୁଁ ଜାଣିଦେବି କି ଯେତିକ କୋଷ୍ଟାଲ ଏରିଆ ଅଛି, ଏଠି ତୁମକୁ ଆଲୁଭିଆଲ ସଏଲ୍ ଦେଖିବାକୁ ମିଳିଯିବ, ଆଉ ଘୋଷିବା ବି ଦରକାର ନାହିଁ। ତାପରେ ଡେଲ୍ଟିକ୍ ଆଲୁଭିଆଲ ସଏଲ୍, ସରି, ଏଟା ଥିଲା କେଉଁ ଆଲୁଭିଆଲ ସଏଲ୍?
ଏଟା ଥିଲା ତୁମର ସଲ୍ଟ ଆଫେକ୍ଟେଡ଼, ଯେଉଁଟାକି ତୁମର ସମୁଦ୍ର ସହିତ ମିଶିକି କିଛି ସଲ୍ଟ ଆଫେକ୍ଟେଡ଼ ହେଇଛି। ବଟ୍ ଏଗୁଡ଼ା ତୁମର ଡେଲ୍ଟିକ୍, ଯେଉଁଟାକି ଡେଲ୍ଟାରୁ ସୃଷ୍ଟି ହେଇଛି। ସେଇ ସବୁ ଅଞ୍ଚଳ ତୁମର ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏସବୁ ଅଞ୍ଚଳରେ ତୁମର ପ୍ରାୟ ସୃଷ୍ଟି ହେଇଛି। 0.67 meter hectare ଡେଲ୍ଟିକ୍ ରେ ଏସବୁ ଜାଗା ଆମର ଅଛି ବା 0.67 ହେକ୍ଟରରେ ଆମର ଡେଲ୍ଟିକ୍ ଆଲୁଭିଆଲ ସଏଲ୍ ତୁମର ଖେଳେଇକି ଅଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏସବୁ ରିଭର ଆଣିକି ତାର ଯେଉଁ ମ୍ୟାଟେରିଆଲ ସବୁ ଜମା କରିଦେଇଛନ୍ତି, ତୁମେ ତାକୁ ଡେଲ୍ଟିକ୍ ଆଲୁଭିଆଲ ସଏଲ୍ର ନାଁ ଦେବ। ବ୍ଲାକ୍ ସଏଲ୍ କ'ଣ ଜାଣିଲ? ତୁମର ବ୍ଲାକ୍ ସଏଲ୍ କ'ଣ, କେମିତି ସବୁ ଫର୍ମେସନ୍ ହେଲା? ତୁମ ଅଞ୍ଚଳର ମାଲକାନଗିରି, କଳାହାଣ୍ଡି ପୁରା ଅଞ୍ଚଳରେ ଦେଖାଯାଏନି, କିଛି କିଛି ଛୋଟ ଛୋଟ ପ୍ୟାଚେସ୍ରେ ଦେଖାଯାଏ ଏଠି। ଓକେ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, ଗଞ୍ଜାମ, ପୁରୀ, ବହୁତ ସାରା ଅଞ୍ଚଳରେ ଦେଖାଯାଏ, ବଟ୍ କିଛିଟା ପ୍ୟାଚେସ୍ରେ। ଏମିତି ନାହିଁ କି ପୁରା ଜାଗାରେ ତୁମର ବ୍ଲାକ୍ ସଏଲ୍ ଦେଖିବାକୁ ମିଳୁଥିବ। ଏଠି କେଉଁଠି କେଉଁଠି ତାର ରେଡ଼୍ ସଏଲ୍ ଥିବ, କେଉଁଠି ବ୍ଲାକ୍ ସଏଲ୍ ଥିବ, କେଉଁଠି ଲାଟେରିଟିକ୍ ସଏଲ୍ ଥିବ, ଏଇଭଳିଆ ଭାବରେ ସେ ତୁମର ଡିଭାଇଡ଼ ହେଇକି ଥିବ। ଏମିତି ନାହିଁ କି ପୁରା ଟେରିଟୋରିଟା ଯାକ ପୁରା ତାଙ୍କର ବ୍ଲାକ୍ ସଏଲ୍ ଥିବ। ତ ତାଙ୍କ ଭିତରେ ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ। ସବୁ ମନେ ରଖିବା ଦରକାର ନାହିଁ, ତୁମର ମେନ୍ସରେ ଲେଖିବା ପାଇଁ କିଛି କିଛିଟା ତୁମର ପଏଣ୍ଟସ୍ ମନେ ରଖିଥା ଖାଲି। କାରଣ ଆଉ ଏମିତି ଆଉ ଆସିବ କି ବ୍ଲାକ୍ ସଏଲ୍ ତୁମର କେଉଁଠି କେଉଁଠି ଦେଖାଯାଏ ତୁମର ପ୍ରିଲିମ୍ସରେ? ସେମିତି ଆସିଲେ ଆଉ ସବୁ ତ ଏକା ଏକା ତୁମକୁ ଦେଖାହେବ। ଆଚ୍ଛା, ରେଡ଼୍ ଆଉ ବ୍ଲାକ୍ ସଏଲ୍ ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏଇସବୁ ଅଞ୍ଚଳ। ଏଇସବୁ ଅଞ୍ଚଳରେ ତୁମକୁ ରେଡ଼୍ ଆଉ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଯିବ କିଛିଟା ପାର୍ଟରେ। ଆଚ୍ଛା, ବ୍ରାଉନ୍ ଫରେଷ୍ଟ ସଏଲ୍, ଫରେଷ୍ଟ ମାନେ ତୁମର ଫୁଲବାଣୀ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଏସବୁ ଅଞ୍ଚଳରେ ତୁମକୁ ବ୍ରାଉନ୍ ଫରେଷ୍ଟ ସଏଲ୍ ଦେଖିବାକୁ ମିଳିଯିବ। ଫରେଷ୍ଟ ସଏଲ୍ କ'ଣ? ଯେଉଁ ସଏଲ୍ ତୁମର ଫରେଷ୍ଟ ପାଖରେ ଥିବ। କାରଣ ଫରେଷ୍ଟ ସଏଲ୍ରେ ତୁମର ଆଗ୍ରିକଲଚର ହୁଏ ନାହିଁ। ଆଗ୍ରିକଲଚରାଲ ସଏଲ୍ ଅଲଗା, ଫରେଷ୍ଟ ସଏଲ୍ ଅଲଗା। କାରଣ ଫରେଷ୍ଟରେ ଯେଉଁ ଟ୍ରି ମାନେ ବଢ଼ନ୍ତି, ସେ ବଢ଼ିବା ପାଇଁ ବହୁତ କମ୍ ନ୍ୟୁଟ୍ରିଏଣ୍ଟସ୍ ନିଅନ୍ତି। ସେ ଯୋଗୁଁ ଫରେଷ୍ଟ ସଏଲ୍ରେ ଏଇଭଳିଆ ଗଛ ହେଇଯାଆନ୍ତି, ଯିଏକି ଆଗ୍ରିକଲଚରରେ ସେ ଫଳବାଲା ଗଛ ହେଇପାରନ୍ତି ନାହିଁ। That is your forest soil, ଯେଉଁଟାକି ତୁମର ଫୁଲବାଣୀ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଏସବୁ ଅଞ୍ଚଳରେ ତୁମକୁ ଦେଖିବାକୁ ମିଳିବ। ଆଚ୍ଛା, ଏଇଠି ତୁମକୁ ସବୁ ମୁଁ ଲେଖିଦେଇଛି ତାଙ୍କର କ'ଣ କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟ ଅଛି। ଯେମିତିକି ଫାଷ୍ଟ ଏଠି ମୁଁ ତୁମକୁ ଦେଖେଇଛି କି ତୁମର ଟୋଟାଲ୍ ଯେଉଁ ସବୁ ତୁମେ ରକ୍ ଫକ୍ କହୁଛ, ସେ କେତେ ଟାଇପ୍ର ଅଛି। ଯେମିତିକି ତୁମେ କହିବ, ଏଠି ମୁଁ କହିବି ରକ୍। ରକ୍ ମାନେ ତୁମେ ବୁଝେଇବ ଇଗ୍ନିୟସ୍ ରକ୍, ମେଟାମର୍ଫିକ୍ ରକ୍ ଆଉ ସେଡ଼ିମେଣ୍ଟାରୀ ରକ୍। ଇଗ୍ନିୟସ୍ ରକ୍ ଯିଏକି ତୁମର ମ୍ୟାଗମାରୁ ହେଇଛି, ମେଟାମର୍ଫିକ୍ ରକ୍ ଯେଉଁଟାକି ଅଲ୍ଟର୍ଡ ରକ୍, ମାନେ ଇଗ୍ନିୟସ୍ ରକ୍, ସେଡ଼ିମେଣ୍ଟାରୀ ରକ୍ ଯେଉଁ ଟାଇମ୍ରେ ଇରୋଡ଼ ହେଇକି ଆଉ ଗୋଟେ ଜାଗାରେ ଯାଇକି ଟେମ୍ପରେଚର ଆଉ ପ୍ରେସର, ଟେମ୍ପରେଚର ଆଣ୍ଡ ପ୍ରେସର ଥ୍ରୁରେ ନ ଆସିଲେ ଇଏ ଅଲ୍ଟର ହେବେନି। ତାକୁ ଯଦି ତୁମେ ଟେମ୍ପରେଚର ପ୍ରେସର ଦେଉଛ ଇଗ୍ନିୟସ୍ ସେଡ଼ିମେଣ୍ଟାରୀକୁ, ସେ ମେଟାମର୍ଫିକ୍ ହେଇଯିବ। ଦେନ୍ ତୁମର ସ୍ୟାଣ୍ଡ, ସିଲ୍ଟ, କ୍ଲେ, ଯେଉଁ ସବୁ ବାଲି ଫାଲି ଦେଖୁଛ କି ତୁମ ଘର ବାହାରେ ଯେଉଁ ସବୁ ବାଲି ଫାଲି ଦେଖୁଛ, ସେ ସବୁ ହେଉଛନ୍ତି ତୁମର ସେଡ଼ିମେଣ୍ଟାରୀ ରକ୍। ତ ଯଦି ମୁଁ ପଚାରିବି ତୁମର ଆର୍ଥ ସର୍ଫେସ୍ରେ ତୁମେ ସବୁଠୁ କେଉଁ ରକ୍ ଅଧିକା ଦେଖିବାକୁ ପାଅ, ଏଇଟା ହେଲା ତୁମର ଇଗ୍ନିୟସ୍ ରକ୍। ତୁମକୁ ବାଲି ଫାଲି ସବୁଆଡ଼େ ଦେଖାହେଉଛି ମାନେ ଇଏ ସବୁଠି ଅଧିକା ନାହିଁ। ଇଗ୍ନିୟସ୍ ରକ୍ ପ୍ରାୟ ତୁମର 95% ଆମ ଆର୍ଥ କ୍ରଷ୍ଟରେ ଆମକୁ ଦେଖିବାକୁ ମିଳେ। ଓକେ, ସେଇ ଯୋଗୁଁ ଆମ ଆର୍ଥ କ୍ରଷ୍ଟରେ ଅଧିକା ଆମକୁ ଇଗ୍ନିୟସ୍ ରକ୍ ଦେଖିବାକୁ ମିଳେ। ଆଚ୍ଛା, ରକ୍ ପରେ ରକ୍ କେଉଁଥିରୁ ସୃଷ୍ଟି? Rock is called the aggregation of the mineral. ଯେମିତି ଆମ୍ଫିବୋଲ ହେଇଗଲା, କ୍ୱାର୍ଟଜ ହେଇଗଲା, ମସ୍କୋଭାଇଟ୍ ହେଇଗଲା, ତୁମର ଫେଲସ୍ପାର ହେଇଗଲା, ଏସବୁ ଜିନିଷ ହେଉଛି ତୁମର ମିନେରାଲ୍ସରେ ଯାଏ, ଯାହାକି ତୁମକୁ ଦେଖାଯାଇଛି ଫିଜିକାଲ୍ ଜିଓଗ୍ରାଫିରେ। ଯଦି ନ ବୁଝିପାରିବ, ଫିଜିକାଲ୍ ଜିଓଗ୍ରାଫିରେ ଆଉ ଗୋଟେ କ୍ଲାସ୍ କରିଦେବା। ଦେନ୍ ତୁମର କ୍ରିଷ୍ଟାଲ। କ୍ରିଷ୍ଟାଲ ତୁମର 32ଟା କ୍ଲାସ୍ ଅଛି। ତୁମ ସବୁ କ୍ଲାସ୍ର ମନେ ରଖିବା ପଢ଼ିବା କିଛି ଆବଶ୍ୟକତା ନାହିଁ। ତୁମେ ଖାଲି ବେସିକ୍ ଜାଣ କି ତୁମର ମେଞ୍ଚେ ସାରା କ୍ରିଷ୍ଟାଲ ମିଶିଲେ ମିନେରାଲ ହୁଏ, ପୁଣି ମେଞ୍ଚେ ସାରା ମିନେରାଲ ମିଶିଲେ ତୁମର ରକ୍ ହୁଏ। ରକ୍, ମିନେରାଲ ଆଉ କ୍ରିଷ୍ଟାଲ। କ୍ରିଷ୍ଟାଲକୁ ଯଦି ତୁମେ ଭାଙ୍ଗିବ, ଏଠି ତୁମକୁ ଆଟମିକ୍ ଷ୍ଟ୍ରକ୍ଚର ମିଳିବ, ତାପରେ ମଲିକୁଲ ମିଳିବେ, ତାପରେ ଆଟମ୍ ମିଳିବେ, ତାପରେ ତୁମ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ସେ ତୁମର ଯାହା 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 ଯଦି ତାକୁ ତୁମେ ଭାଙ୍ଗିବ। ଆଚ୍ଛା, ତ ସେଇଭଳିଆ ଓର୍ ତାହେଲେ କ'ଣ? ଓର୍ ଗୋଟେ ଏମିତିଆ ମିନେରାଲ ଯାହାଠୁ ଆମେ ପଇସା ଉତ୍ପାଦନ କରିପାରୁଥିବା ବା ସେ ରକ୍ ଯିଏକି ତୁମକୁ କିଛି ଇକୋନୋମିକ୍ ଭ୍ୟାଲୁ ଦିଏ, ତୁମେ ତାକୁ ଓର୍ ବୋଲି କହିବ। ଯେମିତିକି କୋଲ୍। କୋଲ୍ଟା କ'ଣ? ଇଗ୍ନିୟସ୍ ରକ୍ ନା ମେଟାମର୍ଫିକ୍ ରକ୍ ନା ସେଡ଼ିମେଣ୍ଟାରୀ ରକ୍? ବଟ୍ ଏସବୁ ତୁମର ଗୋଟେ ଗୋଟେ ore. Iron, bauxite, କୋଲ୍, ଏମାନେ ସବୁ ଗୋଟେ ଗୋଟେ ହେଲେ କ'ଣ? ଓର୍। ଏଇ ଓର୍ ମାଧ୍ୟମରେ ତୁମେ ବହୁତ ସାରା ମିନେରାଲ ଇଣ୍ଡଷ୍ଟ୍ରିଜ୍ ଆମର ଏଷ୍ଟାବ୍ଲିଶ୍ ହେଇକି ଅଛି। ତ ଇଏ ଡିଫରେନ୍ସ ହେଲା ତୁମର କ୍ରିଷ୍ଟାଲ, ମିନେରାଲ, ରକ୍ ଆଉ ଓର୍ ଭିତରେ। ଆଉ ଏ ସମସ୍ତଙ୍କଠୁ ତୁମର ସଏଲ୍ର ଫର୍ମେସନ୍ ହୁଏ। ଓକେ, ଆଚ୍ଛା, ଯଦି ମୁଁ ଆଲୁଭିଆଲ ସଏଲ୍ କହିବି, ଏଠି ତୁମକୁ ସ୍ୟାଣ୍ଡ ମିଳିଯିବ, ସିଲ୍ଟ ମିଳିଯିବ, କ୍ଲେ ମିଳିଯିବ। Light grey to ash colour. ଏଥିରେ ତୁମର ପୋଟାସ୍ ଆଉ ଲାଇମ୍ ବହୁତ ଅଧିକା ଥାଆନ୍ତି। ଆଲୁଭିଆଲ ସଏଲ୍ରେ ତୁମକୁ ଯଦି ଅପସନ୍ରେ ଆସିବ କି ଏଥିରେ ପୋଟାସ୍ ଆଣ୍ଡ ଲାଇମ୍ ଅଧିକ ଥାଆନ୍ତି, ବଟ୍ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଏଥିରେ କମ୍ ଥାଆନ୍ତି। ଏସବୁକୁ ଟିକେ ଟିକେ ଓଲଟେଇ ଦେଇପାରେ ତୁମର ସେ ଯେଉଁ MCQsରେ କି ଏଥିରେ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଅଧିକା ଥାଆନ୍ତି ଆଉ ପୋଟାସ୍ ଆଉ ଲାଇମ୍ କମ୍ ଥାଆନ୍ତି ଆଲୁଭିଆଲ ସଏଲ୍ ପାଇଁ, ଏଇଟା ଠିକ୍ କି ଭୁଲ? ତ ସେଇ ଯୋଗୁଁ ଏଠି ମନେ ରଖିବ କି ତୁମର ନାଇଟ୍ରୋଜେନ୍, ଫସ୍ଫରସ୍ ଆଲୁଭିଆଲ ସଏଲ୍ରେ ତୁମର ବହୁତ ପୁଅର୍ ଥାଆନ୍ତି, ଯେଉଁଠିକି ତୁମର ପୋଟାସ୍ ଆଉ ଲାଇମ୍ ବହୁତ ରିଚ୍ ଥାଆନ୍ତି। ଏଇଟା ତୁମର ୱାଟର ରିଟେନସନ୍ କାପାସିଟି ଅଧିକା ଥାଏ। ତୁମର ଖୋର୍ଦ୍ଧା, ତୁମର ସରି, ଖଦର ଆଉ ଭାଙ୍ଗର ଏଠି ତୁମକୁ ଦେଖିବାକୁ ମିଳିବ। ଏ ଖଦର ଭାଙ୍ଗର କ'ଣ ଛୁଟି ମନେ ଅଛି ନା ଖାଇଗଲଣି? ଖଦର କ'ଣ, ଭାଙ୍ଗର କ'ଣ? ଅଛ ନା ନାଇଁ?
ସାର୍, ଖଦର ମାନେ ଯୋଉ ନଦୀର ପଡିଥିବା ଉର୍ବର ମାଟି, ନଦୀ ବନ୍ୟାରେ ନୂଆ ଭାବେ କିଛି ଉର୍ବର ମାଟି।
ହଁ ଯେ, ଖଦର ଭାଙ୍ଗର ଭିତରେ କୋଉଟା ନ୍ୟୁଅର ଆଲୁଭିୟମ, କୋଉଟା ଓଲ୍ଡର ଆଲୁଭିୟମ, ଏଟା ଦେଖି କହିବ।
ଖଦର ସାର୍, ଖଦରଟା ନିୟର ଆଉ ଭାଙ୍ଗରଟା ଓଲ୍ଡର।
ଭାଙ୍ଗରଟା ହେଲା ଓଲ୍ଡର, ଖଦର ହେଲା ତମର ନ୍ୟୁଅର ଆଲୁଭିୟମ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଦେନ୍ ଏଠି ତମର ରାଇସ୍ ଆଉ ୱିଟ୍ କଲ୍ଟିଭେସନ୍ ଭଲ ହୁଏ, ତା ସହିତ ସୁଗାର କେନ୍ ଆଉ ଅଏଲ୍ ସିଡ୍ ବି ଏଠି ତମର ଭଲ ହୁଏ। ଇଏ ତମର ଗଲେ ଆଲୁଭିଆଲ ସଏଲ୍। ଦେନ୍ ତମର ଆଉ ଚାରିଟା ସଏଲ୍ ବିଷୟରେ ଆମେ ଦେଖିବା, that is your black soil, red soil, lateritic soil, desert soil and it's your forest soil. ଆଚ୍ଛା, ବ୍ଲାକ୍ ସଏଲ୍ ସବୁ ଜିନିଷ ତୁମେ ଜାଣିଲ କି ତୁମର ଏଥିରେ ମାନେ କ'ଣ ବାସଲ୍ଟରେ ସେଇଟା ତିଆରି ହେଇଥାଏ, ହାଇ କ୍ଲେ ଥାଏ ଏଥିରେ, ଆର water sorry moisture retention capacity ଅଧିକା ଥାଏ। ସମରରେ ତୁମର ଏଥିରେ ଡିପ୍ କ୍ରାକ୍ ଡେଭଲପ୍ ହେଇଯାଏ, ଷ୍ଟିକି ନେଚର୍, ଚିକିଟା ମାଟି ଭଳିଆ ସେ ଏମିତି ରହିଯାଏ। ତୁମର ଏଥିରେ ଲାଇମ୍, ଆଇରନ୍, ମ୍ୟାଗ୍ନେସିୟମ୍ ହାଇ ଥିବା ସହିତ ନାଇଟ୍ରୋଜେନ୍, ଫସ୍ଫରସ୍ ଏଥିରେ ପୁଅର୍ ଥାଏ। ତ ନାଇଟ୍ରୋଜେନ୍, ଫସ୍ଫରସ୍ ତୁମର ଏଥିରେ କ'ଣ ଥାଏ? ଆଲୁଭିଆଲ ସଏଲ୍ରେ ତୁମର ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ତୁମର ଆଲୁଭିଆଲ ସଏଲ୍ରେ ପୁଅର୍ ଥାଏ ଆଉ ତୁମର ବ୍ଲାକ୍ ସଏଲ୍ରେ ବି ପୁଅର୍ ହିଁ ଥାଏ। ଏଥିରେ ଲାଇମ୍, ଆଇରନ୍ ଆଉ ମ୍ୟାଗ୍ନେସିୟମ୍ ହାଇ ପରସେଣ୍ଟେଜରେ ଥାଏ। ଦେନ୍ ତୁମର ରେଡ୍ ସଏଲ୍। ରେଡ୍ ସଏଲ୍ରେ ତୁମର ଆଇରନ୍ ଅକ୍ସାଇଡ଼୍ ଥାଏ, ଲୋ ଫର୍ଟାଇଲ୍ ଇନ୍ ନେଚର୍ ହେଇଥାଏ, ପୋରସ୍ ହେଇଥାଏ, ଲୋ ୱାଟର ହୋଲ୍ଡିଂ କାପାସିଟି ଥାଏ। ତୁମର ନାଇଟ୍ରୋଜେନ୍, ଫସ୍ଫରସ୍, ଏଥିରେ ହ୍ୟୁମସ୍ ବହୁତ ପୁଅର୍ ହେଇକି ଥାଏ। ରେଡ୍ ସଏଲ୍ରେ ତୁମର ପ୍ରାୟ ଆଇରନ୍ ଅକ୍ସାଇଡ଼୍ ଅଧିକା ପରସେଣ୍ଟେଜରେ ଥିବା ସହିତ ହ୍ୟୁମସ୍ ବହୁତ କମ୍ ପରସେଣ୍ଟେଜର ଥାଏ। ସେଇ ଯୋଗୁଁ ଇଏ ଆଇରନ୍ ରିଚ୍ ଥାଏ। ଆଉ ଏଠି ତୁମର ମିଲେଟ୍, ପଲସେସ୍, ଗ୍ରାଉଣ୍ଡ ନଟ୍, ସେଇ ଯୋଗୁଁ ତ ଏମାନେ ମାନେ ଏମାନେ ଉଠିବା ପାଇଁ କମ୍ ମିନେରାଲ୍ସ ନିଅନ୍ତି ବୋଲି ଆମ ଗଭର୍ଣ୍ଣମେଣ୍ଟ ଆକୁ ସପୋର୍ଟ କରୁଛି କି ତୁମେ ଏବେ ମିଲେଟ୍ସ, ପଲସେସ୍, ଏବେ ପରେ ବହୁତ ନ୍ୟୁଜ୍ ଆସୁନି, ଏଇ ଯୋଗୁଁ କି ଏମାନେ ବଢ଼ିବା ପାଇଁ ବେଶୀ ହ୍ୟୁମସ୍ ନିଡ଼୍ କରନ୍ତିନି, କମ୍ ଉର୍ବର ବାଲା ମୃତ୍ତିକାରେ ବି ଆମେ ଆକୁ ଉଗେଇ ପାରିବା। ଆଚ୍ଛା, ଦେନ୍ ତୁମର ଲାଟରେଟିକ୍ ସଏଲ୍। ଲାଟରେଟିକ୍ ପଥରରୁ କେମିତି ଲାଟରେଟିକ୍ ସଏଲ୍ ହେଲା ତୁମେ ଜାଣିଗଲ। Then your rich in iron and aluminium and nitrogen, potash ଆଉ ଲାଇମ୍ ଏଥିରେ ପୁଅର୍ ଥାଏ। ଲାଟରେଟିକ୍ ସଏଲ୍ରେ ତୁମର ନାଇଟ୍ରୋଜେନ୍, ପୋଟାସ୍, ଲାଇମ୍ ପୁଅର୍ ଥାଏ ଆଉ ତୁମର ଆଇରନ୍ ଆଉ ଆଲୁମିନିୟମ୍ ରିଚ୍ ହେଇକି ଥାଏ। ଟି, କଫି, ରବର, ଦେନ୍ ତୁମର କ୍ୟାସିଉ, କାଜୁ ଯେଉଁଟା ତୁମର କହନ୍ତି, ଟି, କଫି, ରବର, କ୍ୟାସିଉ ଚାଷ ତୁମର ଏଇଠି ପ୍ରାୟ ଭଲ ହୁଏ। ସଏଲ୍କୁ ଦେଖିଦେଲେ ମୁଁ ଜାଣିଯିବି କେଉଁଠି କେଉଁ ପ୍ରକାର ତୁମର ଆଗ୍ରିକଲଚର ହେଉଛି, ଦେନ୍ ତୁମେ ଆଗ୍ରିକଲଚରକୁ ଯିବ। ଡେଜର୍ଟ ଟାଇପ୍, ଡେଜର୍ଟ ତ ସେଇ ଆଉ ତୁମର ସଲ୍ଟ ଅଧିକ ଥାଏ, ସ୍ୟାଣ୍ଡି ମ୍ୟାଟେରିଆଲ୍ ଥାଏ, ହ୍ୟୁମସ୍ କମ୍ ଥାଏ, ଇଭାପୋରେସନ୍ ଅଧିକା ହୁଏ, ଲୋ ଫର୍ଟିଲିଟି ଥାଏ। ଆକୁ ଆଉ ତୁମର ପଢ଼ିବା ଦରକାର ନାହିଁ ଡେଜର୍ଟ ସଏଲ୍ କ'ଣ। ଫରେଷ୍ଟ ସଏଲ୍, ଫରେଷ୍ଟ ସଏଲ୍ରେ ତୁମର ହ୍ୟୁମସ୍ ରିଚ୍ ଥାଏ ବା ଅର୍ଗାନିକ୍ ମ୍ୟାଟର, ବଟ୍ ତୁମର ମୃତ୍ତିକା ଗୁଡ଼ାକ ଟିକେ ଏସିଡ଼ିକ୍ ହେଇଥାଏ। କୋର୍ସ ଟୁ ଲୋମି ଥାଏ। ଲୋମି କ'ଣ? ଲୋମି ହେଉଛି ଗୋଟେ ଏମିତିଆ ଯେଉଁଠିକି ତୁମର ଆକ୍ଚୁଆଲି ଆଗ୍ରିକଲଚର ହୁଏ। ଦେଖ, ତୁମର କ୍ଲେଇ ମ୍ୟାଟେରିଆଲରେ ପୁରା ଆଗ୍ରିକଲଚର ହୁଏ ନାହିଁ କି ତୁମର ସ୍ୟାଣ୍ଡି ମ୍ୟାଟେରିଆଲରେ ବି ପୁରା ଆଗ୍ରିକଲଚର ହେଇପାରେ ନାହିଁ। ବଟ୍ ଆମେ ଯଦି ଏ ଦୁଇଟାକୁ ଗୋଟେ ଠିକ୍ ପ୍ରପୋର୍ସନରେ ମିଶାଇ ଦେବା, ତୁମେ ତାକୁ ଲୋମି ସଏଲ୍ ବୋଲି କହିବ। ତ ସେ ଲୋମି ସଏଲ୍ ତୁମର ଫରେଷ୍ଟ ସଏଲ୍, ମାନେ ଏଇ ଯେଉଁ ଲୋମି ସଏଲ୍ କିଏ ଜଏନ୍ କରିବାକୁ ନାହାନ୍ତି କିରେ? ଛାଡ଼, ଟାଇମ୍ ତ ଏପଟ ସେପଟ ହେଇଗଲା, ଆଉ ଆଡ଼ଜଷ୍ଟ କରିଦିଅ। ଆଉ ଆଚ୍ଛା, ତ ତୁମର ଏତିକ ଥିଲା ତୁମର କି ଫରେଷ୍ଟ ସଏଲ୍। ମାନେ ଦେଖ, ତୁମର ଲୋମି ସଏଲ୍ ମିନିଂ ତୁମର ମୁଁ କହୁଛି, ତୁମେ ଆଗ୍ରିକଲଚର ପାଇଁ ଯଦି ଭାବିବ, ତୁମେ ଆଇଦର କ୍ଲେ ମ୍ୟାଟେରିଆଲକୁ ପୁରା ନେଇପାରିବ ନାହିଁ କି ତୁମର ସ୍ୟାଣ୍ଡି ମ୍ୟାଟେରିଆଲକୁ ବି ତୁମେ ପୁରା ନେଇପାରିବ ନାହିଁ। ତୁମେ ଯଦି ୟାକୁ ଠିକ୍ ପ୍ରପୋର୍ସନରେ ମିଶାଇବ, ସେ ତୁମକୁ ଗୋଟେ ଲୋମି ସଏଲ୍ ଦେବ, ଯେଉଁଥିରେ କି ତୁମର ଆଗ୍ରିକଲଚର ହୁଏ। ତୁମକୁ ଯଦି ପଚରାଯିବ ତୁମର କେଉଁ ସଏଲ୍ରେ ଅଧିକା ମାନେ ଆଗ୍ରିକଲଚର ହୁଏ, ତୁମେ କହିବ ଲୋମି ସଏଲ୍। ତ ଟାଇପ୍ ଅଫ୍ the soil ତୁମେ ଦେଖିଲ କି ଆମର କେତେ ପ୍ରକାର ସବୁ ସଏଲ୍ ଥିଲା। ତୁମର ଆଲୁଭିଆଲ ସଏଲ୍ ହେଲା, ବ୍ଲାକ୍ ସଏଲ୍ ହେଲା, ରେଡ୍ ସଏଲ୍ ହେଲା, ଲାଟେରିଟିକ୍ ସଏଲ୍ ହେଲା, ଫରେଷ୍ଟ ସଏଲ୍ ହେଲା। ତାଙ୍କର ଯେତିକ ସବୁ କଣ୍ଟେଣ୍ଟ ମୁଁ ଆ ଭିତରେ ଲେଖିଦେଇଛି। ତୁମର ତ ପ୍ରିଲିମ୍ସ ପାଇଁ ଟିକେ ଦେଖୁଥିବ ସବୁ ଏଇ ପଏଣ୍ଟ ଗୁଡ଼ାକ। କେଉଁଟା କହିଲ? କେଉଁଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ହ୍ୟୁମସ୍ ପୁଅର ଅଛି ଆଉ କେଉଁଥିରେ ତୁମର କ'ଣଟା ଅଧିକା ଅଛି। ଯେମିତି ଆଇରନ୍ ଅକ୍ସାଇଡ଼୍ ତୁମର ରେଡ୍ ସଏଲ୍ରେ ବହୁତ ଅଧିକା ଅଛି। ତ ଏଇସବୁ ପଏଣ୍ଟରେ ଯେଉଁଗୁଡ଼ାକ ଟିକେ ଟିକେ ଭ୍ୟାରିଏସନ୍ ଦେଖାଏ, ତ ପ୍ରିଲିମ୍ସ ଏଇଠୁ କୋଶ୍ଚିନ୍ ପକାଇବାର ଚାନ୍ସେସ୍ ଥାଏ। ଏଠି ସେମିତି ମୁଁ ତାଙ୍କର କରିଦେଇଛି ଗୋଟେ ଚାର୍ଟ ସିଟ୍, ଯେଉଁ ଟାଇପ୍ରେ ତୁମର ସଏଲ୍ ଟାଇପ୍, ଯେମିତି ଆଲୁଭିଆଲ ସଏଲ୍ର ସବୁ କଲର୍ ଲେଖା ହେଇଛି। ଦେନ୍ ସବୁଠୁ ଅଧିକା ଫର୍ଟାଇଲ୍ ତୁମର ଆଲୁଭିଆଲ ସଏଲ୍, ସବୁଠୁ ଲୋ ଫର୍ଟାଇଲ୍ ତୁମର desert soil. Okay, water holding capacity ସବୁଠୁ ଅଧିକା ତୁମର ବ୍ଲାକ୍ ସଏଲ୍ର। ବ୍ଲାକ୍ ସଏଲ୍ର ୱାଟର ହୋଲ୍ଡିଂ କାପାସିଟି ସବୁଠୁ ଅଧିକା ଥିବାରୁ ସେଠି କପା ଚାଷ ଭଲ ହୁଏ, ଯାହାକୁ ସେ ମୃତ୍ତିକାକୁ ତୁମେ ରେଗୁର ବୋଲି କୁହ, ଯିଏକି ତୁମ ଓଡ଼ିଶାର ଦେଖିଲ, ତୁମ ମାଲକାନଗିରି, କୋରାପୁଟ ଏଇଭଳିଆ ଅଞ୍ଚଳରେ ତୁମକୁ ବହୁତ ସାରା ଦେଖିବାକୁ ମିଳେ। ଓକେ, ଆଚ୍ଛା, ସଏଲ୍ର କିଛି ବେସିକ୍ କନସେପ୍ଟ ଦେଖିଲ। ଏବେ ତ ମିନେରାଲ୍ସ ଉପରକୁ ଆସ।